ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଜି ଦେଖିବା ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ରିଲେଟେଡ୍ ଟୁ କ୍ରିୟା ବିଷୟ ରହିଛି। ଆପଣଙ୍କ OPSC ASO exam ଏବଂ OSSC exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାର୍ଟିଂ କରିବା ତା ପୂର୍ବରୁ ଯଦି ଆପଣ ଅନଏକାଡେମୀ ମାଧ୍ୟମରେ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁନ୍ତି OS ପାଇଁ ବା ASO ପାଇଁ, ଆମର ଅଛି ଅନଲାଇନ୍ କ୍ଲାସ୍ ସହିତ ଟେଷ୍ଟ ସିରିଜ୍ ମଧ୍ୟ ରହିଛି। କ୍ଲାସ୍ ନୋଟ୍ସ ଆପଣଙ୍କୁ ମିଳିବ। ସବୁ କ୍ଲାସ୍ ଯଦି କୌଣସି କ୍ଲାସ୍ ଆପଣ ଲାଇଭ୍ ଦେଖି ନ ପାରିବେ, ତାକୁ ଆପଣ ପଛରେ ମଧ୍ୟ ରେକର୍ଡ଼ିଂ ଭର୍ସନ୍ ଦେଖିପାରିବେ। ଟେଷ୍ଟ ସିରିଜ୍ ମିଳୁଛି, କ୍ଲାସ୍ ନୋଟ୍ ମିଳୁଛି, ଆପଣଙ୍କୁ ଡେଲି ବେସିସ୍ରେ ମଧ୍ୟ କ୍ଲାସ୍ ମିଳୁଛି। ଏସବୁ ଆପଣ ବେନିଫିଟ୍ ପାଇପାରିବେ। କେବଳ ଅନଏକାଡେମୀରେ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ। ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଯାଇକରି ଆପଣ ମୋବାଇଲରୁ ଅନଏକାଡେମୀ ଲର୍ଣ୍ଣିଂ ଆପ୍ ବା ଲର୍ଣ୍ଣର ଆପ୍ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣ ଗୋଲ୍ ମାଗିବ। ସେଠି ଆପଣ OPSC goal choose କରିବେ। ଷ୍ଟେଟ୍ PSC search କରି OPSC ଆପଣ ଚୁଜ୍ କରିବେ। OPSC ଆପଣ ଚୁଜ୍ କଲା ପରେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଖିବେ, ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି। ଡାଇରେକ୍ଟଲି ତାପରେ କ୍ଲିକ୍ କଲା ପରେ 3 ମାସ, 6 ମାସ, 12 ମାସ, 24 ମନ୍ଥ ଉପରେ ଆପଣ କ୍ଲିକ୍ କରିବେ, ଡିସକାଉଣ୍ଟ ହେଇକି ଆମାଉଣ୍ଟ ଆସିବ। ଯାହା ବି ଜଏନିଂ ପାଇଁ ଡାଉଟ୍ ଅଛି, how to join Unacademy, ଆପଣ ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ। ଏବଂ ଏଇଟା ହେଉଛି ମୋ ରେଫରାଲ୍ କୋଡ଼୍ BWR live, ଆକୁ ଆପଣ ମାନୁଆଲି କୋଡ଼୍ କରିପାରିବେ। ନାହିଁ ତ ମୁଁ ଲିଙ୍କ୍ କ୍ଲିକ୍ କରିଛି, ଆପଣ ତା ଉପରେ ଜଏନ୍ କରି ମଧ୍ୟ କ୍ଲାସ୍ କରି ବାଟି ଜଏନ୍ କରିପାରିବେ ତା ଉପରେ କ୍ଲିକ୍ କରିକି। ଏଠି ଫାର୍ଷ୍ଟ କୋଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ ଯୌଗିକ କ୍ରିୟାର ଲକ୍ଷଣ କେଉଁଟା? କେଉଁଟା ଆ ଭିତରୁ ଗୋଟିଏ ଯୌଗିକ କ୍ରିୟାର ଲକ୍ଷଣ? ମୂଳ କ୍ରିୟା, ସହଯୋଗୀ କ୍ରିୟା, ପ୍ରଥମଟି ଅସମାପିକା, ଦ୍ୱିତୀୟଟି କାଳପୁରୁଷ ବଚନ ସୂଚକ, ଲେଖିଲା ବେଳେ ମୁଖ୍ୟ ଗୌଣ କ୍ରିୟା ଲାଗିକରି ରହିଥାଏ। କେଉଁଟା ଠିକ୍ ୟା ଦେହରୁ? ଗୋଟିଏ ଯୌଗିକ କ୍ରିୟାର ଲକ୍ଷଣ କେଉଁଟା? ଆନ୍ସର ହେବ ସବୁଗୁଡ଼ିକ ଠିକ୍। ବ୍ୟାକରଣ ମତରେ କର୍ମ କାହାକୁ କୁହାଯାଏ? ବ୍ୟାକରଣ ମତରେ କର୍ମ କାହାକୁ କହିବା? କର୍ତ୍ତାର ସାଧିତ କ୍ରିୟା, କର୍ତ୍ତାର ଯାହା କରଣୀୟ, ଯାହାଦ୍ୱାରା କ୍ରିୟା ସାଧିତ ହୋଇଥାଏ, କେଉଁ ବା କୌଣସିଟି ନୁହେଁ। କର୍ମ is equal to କର୍ତ୍ତାର ଯାହା କରଣୀୟ ବା ଅଭିଳାଷିତ। ନେକ୍ସଟ କ୍ୱେଶ୍ଚିନ୍, ସକର୍ମକ କ୍ରିୟାର ବିଶେଷତ୍ୱ କ'ଣ? କାହାକୁ ଆମେ ଗୋଟେ ସକର୍ମକ କ୍ରିୟା କହିବା? ଯେଉଁ କ୍ରିୟାପଦରେ କର୍ମ ଥାଏ, ନାଇଁ କି? ସକର୍ମ ମାନେ ଯେଉଁ କ୍ରିୟାପଦରେ କର୍ମ ଥାଏ। ତ ଏଠି ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁ କ୍ରିୟାପଦର କର୍ମ ଥାଏ। ଯେଉଁ କ୍ରିୟାପଦର କର୍ମ ନଥାଏ ତାକୁ କ'ଣ କୁହାଯାଏ? ସକର୍ମକ, ଅକର୍ମକ, ମିଶ୍ର ଆଉ ଅମିଶ୍ର। ଏଠି ଆପଣଙ୍କ ଆନ୍ସର ହେବ ଅକର୍ମକ କ୍ରିୟା। ଯାହାର କର୍ମ ନଥାଏ ତାକୁ ଅକର୍ମକ ବୋଲି ଆମେ କହିଥାଉ। ସୁଲୁସୁଲିଆ ପବନ ବହୁଛି, ଏ ବାକ୍ୟରେ କ୍ରିୟା କେଉଁପରି ଅଟେ? ମିଶ୍ର କ୍ରିୟା, ଅସମାପିକା କ୍ରିୟା, ସକର୍ମ କ୍ରିୟା, ଅକର୍ମ କ୍ରିୟା। ପବନ ବହୁଛି, ସୁଲୁସୁଲିଆ ପବନ ବହୁଛି। ତ ଖାଲି ପବନ ବହୁଛି ହେଇଥିଲେ ଅଲଗା ଜିନିଷ, ସୁଲୁସୁଲିଆ ପବନ ଠିକ। ସୁଲୁସୁଲିଆ ଗୋଟେ ବିଶେଷଣ, ପବନଟି ବିଶେଷ୍ୟ ବା କର୍ତ୍ତାକୁ ବୁଝାଏ। ତେଣୁ ଏ କ୍ରିୟାର ବହୁଚିର କର୍ମ ନାହିଁ। ଯଦି କର୍ମ ନାହିଁ, ୟାକୁ ଆମେ ଅକର୍ମକ ବୋଲି କହିପାରିବା। ପିଲାଏ ପ୍ରାର୍ଥନା କରୁଛନ୍ତି, ଏ ବାକ୍ୟର କ୍ରିୟା କେଉଁପରି ଅଟେ? ଅକର୍ମକ, ମିଶ୍ର, ସକର୍ମକ, ଅସମାପିକା କ୍ରିୟା। ପିଲାମାନେ ପ୍ରାର୍ଥନା କରୁଛନ୍ତି, ଏ ବାକ୍ୟର କ୍ରିୟା ହେଲା କ'ଣ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି, ସକର୍ମକ କ୍ରିୟା। ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାକୁ ଆମେ କ'ଣ କୁହାଯାଏ? ସକର୍ମକ, ଅକର୍ମକ, ଦ୍ୱିକର୍ମକ, ଅସମାପିକା କ୍ରିୟା। ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାକୁ ଆମେ ଦ୍ୱିକର୍ମକ ବୋଲି କହିଥାଉ। ସେଇ ଦୁଇଟି କର୍ମ ଭିତରୁ କେଉଁପରି ନାମିତ କରାଯାଏ? ଏ ଯେଉଁ ଦୁଇଟି କର୍ମ ଥାଏ ଦ୍ୱିକର୍ମକ କୁହନ୍ତି, ସେ ଦୁଇଟା କର୍ମ କ'ଣ କ'ଣ? ସେ ଦୁଇଟା କର୍ମ ହେଲା ପିଲାମାନେ ଆମେ ସମସ୍ତେ ଜାଣିଛେ, ଦ୍ୱିକର୍ମକ କ୍ରିୟାରେ ଦୁଇଟା କର୍ମ ଥାଏ। କ'ଣ ଲଗେଇ କୋଶ୍ଚିନ୍ କଲେ ମୁଖ୍ୟ କର୍ମ ଆସିବ, ଦେନ୍ ଗୌଣ କର୍ମ ଆସିବ। ମୁଖ୍ୟ କର୍ମ ଆଉ ଗୌଣ କର୍ମ। ପିଲାଏ ଠାକୁରଙ୍କୁ ପ୍ରାର୍ଥନା କଲେ, ଏ ବାକ୍ୟର ଗୌଣ କର୍ମ କିଏ? କ'ଣ ଲଗେଇ କୋଶ୍ଚିନ୍ କଲେ ଯାହା ଆନ୍ସର ଆସିବ ତା ମୁଖ୍ୟ, ଏବଂ କାହାକୁ ଲଗେଇ କୋଶ୍ଚିନ୍ କଲେ ଗୌଣ। କାହାକୁ ପ୍ରାର୍ଥନା କଲେ? ଠାକୁରଙ୍କୁ କଲେ, ତ ଠାକୁରଙ୍କୁ ଏଠି ହେଇଯିବ କ'ଣ? ଗୌଣ କର୍ମ। କ'ଣ ଲଗେଇ କୋଶ୍ଚିନ୍ କଲେ ଯେଉଁ ଉତ୍ତର ଆସିବ ତାହାକୁ କେଉଁ କର୍ମ କୁହାଯାଏ? ଗୌଣ, ମୁଖ୍ୟ, ସାହାଯ୍ୟକାରୀ, କୌଣସି ନୁହେଁ। ଏଠି ଆନ୍ସର ହେବ ମୁଖ୍ୟ କର୍ମ। କାହାକୁ ଲଗେଇ କୋଶ୍ଚିନ୍ କଲେ ଯେଉଁ ଉତ୍ତର ଆସିବ ତାକୁ କ'ଣ କୁହାଯାଏ? କାହାକୁ ଲଗେଇ କୋଶ୍ଚିନ୍ କଲେ ଯେଉଁ ଉତ୍ତର ଆସିବ ତାକୁ ଆମେ ଗୌଣ କର୍ମ ବୋଲି ପିଲାମାନେ କହିଥାଉ। ମୁଖ୍ୟ କର୍ମ କ'ଣ ଲଗେଇ କାହାକୁ ହେଉଛି ଗୌଣ କର୍ମ। ଶିକ୍ଷକ ଗୀତାକୁ ବହିଟିଏ ଦେଲେ, ଏ ବାକ୍ୟରେ ମୁଖ୍ୟ କର୍ମ ଦିଏ। କ'ଣ ଲଗେଇ କୋଶ୍ଚିନ୍ କଲେ କ'ଣ ଦେଲେ? ବହି ଦେଲେ। କାହାକୁ? ଗୀତାକୁ। ତ କ'ଣ ଲଗେଇ କୋଶ୍ଚିନ୍ କରିବା? ଏଠି ବହି ହେବ ରାଇଟ୍ ଆନ୍ସର। ଅବ୍ୟୟ ପଦ ଗୁଡ଼ିକ କେଉଁ ଅନୁସାରେ ପରିବର୍ତ୍ତିତ ହୋଇଥାନ୍ତି? ଅବ୍ୟୟ ପଦ ଗୁଡ଼ିକ କେଉଁ ଅନୁସାରେ ପରିବର୍ତ୍ତିତ ହୋଇଥାନ୍ତି? ବିଭକ୍ତି, ବଚନ, କାରକ, ସବୁଗୁଡ଼ିକ। ଅବ୍ୟୟ ପଦଗୁଡ଼ିକ କେଉଁ ଅନୁସାରେ ପରିବର୍ତ୍ତିତ ହୋଇଥାନ୍ତି? ଆନ୍ସର ହେବ ସବୁଗୁଡ଼ିକ। ସରି, ପରିବର୍ତ୍ତିତ ହୁଅନ୍ତି ନାହିଁ ସବୁଗୁଡ଼ିକ, କାରଣ ଅବ୍ୟୟ ପଦ ନ ବୟ, ଯେଉଁ ପଦଗୁଡ଼ିକ ବାକ୍ୟର କିଛି ପରିବର୍ତ୍ତନ ହୁଏ ନାହିଁ ତାକୁ ଅବ୍ୟୟ କହିବା। ତେଣୁ କେଉଁ ପଦ ସହିତ ପରିବର୍ତ୍ତିତ ହୁଅନ୍ତି ନାହିଁ? ତ ସବୁଗୁଡ଼ିକ। ସଂଯୋଜକ ଅବ୍ୟୟ କାହାକୁ କହିବା? ସଂଯୋଜକ ଅବ୍ୟୟ କାହାକୁ କହିବା? ଯାହା ସଂଯୋଗ କରିଥାଏ ଦୁଇଟି ପଦ ବା ଦୁଇଟି ବାକ୍ୟକୁ, ଯାହା ଦୁଇଟି ପଦ ବା ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ ତାକୁ ଆମେ ସଂଯୋଜକ ଅବ୍ୟୟ ବୋଲି କହିଥାଉ। ଗୋପାଳ କେବଳ ପାଠ ପଢ଼େ ଆଉ କିଛି କରେ ନାହିଁ, ଆଉ ତଳେ ଗାର ଅଛି। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ବିକଳ୍ପାର୍ଥକ, ବିଭକ୍ତି ସୂଚକ, ବିଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ। 11 ନମ୍ବର କ'ଣ ହେବ? 11 ନମ୍ବର ହେବ ଡି ଆନ୍ସର, ସଂଯୋଜକ। ମୁଁ ସ୍କୁଲକୁ ଯିବି ଏବଂ ସେଠାରେ 4ଟା ପର୍ଯ୍ୟନ୍ତ ରହିବି। ଯେଉଁ ଏବଂ ତଳେ ଗାର ଅଛି ଏଇଟା କି ପ୍ରକାର ଅବ୍ୟୟ? ଏବଂ ଗୋଟେ ସଂଯୋଜକ ଅବ୍ୟୟ। ପୁଅ କଟକ ଗଲା ମାତ୍ର ବାପାଙ୍କୁ ଦେଖା କଲା ନାହିଁ, ମାତ୍ର ତଳେ ଗାର ଅଛି। ସଂଯୋଜକ, ବିଯୋଜକ, ବିକଳ୍ପାର୍ଥକ, ବିଭକ୍ତି ସୂଚକ। 3 ନମ୍ବର ବି ବିଯୋଜକ ଅବ୍ୟୟ। କହିଦେବା ଖୁବ୍ ସହଜ ଅଥଚ କାର୍ଯ୍ୟରେ ପରିଣତ କରିବା କଷ୍ଟ, ଏହି ବାକ୍ୟର ଅବ୍ୟୟଟି କେଉଁଠି? କହିଦେବା ଖୁବ୍ ସହଜ ମାତ୍ର ଅଥଚ, ଏ ଅଥଚ ଗୋଟେ କ'ଣ ଅବ୍ୟୟ? ଅଥଚ ହେଲା ଅବ୍ୟୟ। ମଧ୍ୟରୁ ବିଯୋଜକ ଅବ୍ୟୟର ସଂଜ୍ଞା କେଉଁଠି? କାହାକୁ ଆମେ ବିଯୋଜକ ଅବ୍ୟୟ କହିବା? ଆଙ୍କ ମଧ୍ୟରୁ କେଉଁଟାକୁ ଆମେ ଗୋଟେ ବିଯୋଜକ ଅବ୍ୟୟ ବା ବିୟୋଜକ ଅବ୍ୟୟ ବୋଲି କହିବା? 15 ନମ୍ବର ଆନ୍ସର ହେବ ଡି, ଯାହା ଦୁଇଟି ବାକ୍ୟର ଭାବକୁ ଅଲଗା କରିଥାଏ, ଯାହା ଦୁଇଟି ବାକ୍ୟର ଭାବକୁ ଅଲଗା କରେ। କେଉଁଟି ବିଭକ୍ତି ସୂଚକ ଅବ୍ୟୟ ନୁହେଁ? ନୁହେଁ ପଚାରିଛି, କେଉଁଟା ନୁହେଁ? ବୋଲି, ବିନା, ଧିକ୍, ଅପେକ୍ଷା। 16 ନମ୍ବର ବିନା, ବିନା ଗୋଟେ ପଦାନ୍ୱୟ ଅବ୍ୟୟ। ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଦେହ ବିଭକ୍ତି ସୂଚକ ଅବ୍ୟୟ। ଉପରୋକ୍ତ ବାକ୍ୟରେ କେଉଁ ବିଭକ୍ତିର ଅର୍ଥ ସୂଚିତ ହେଉଛି? ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ, ଏଇ ଯେଉଁଟା କେଉଁ ବିଭକ୍ତି? ଏ ପଞ୍ଚମୀ। ତୁମ ଅପେକ୍ଷା ମତଲବ ତୁମ ଠାରୁ, ଠାରୁ ରୁ ଆସିଲେ ପଞ୍ଚମୀ ହେଇଥାଏ। ବିନା, ଧନ ବିନା ଚଳିବା କଷ୍ଟକର, ରେଖାଙ୍କିତ ପଦଟିରେ ବିଭକ୍ତିର ଅର୍ଥ କ'ଣ? ଷଷ୍ଠୀ, ପଞ୍ଚମୀ, ଦ୍ୱିତୀୟା, ତୃତୀୟା। ଧନ ବିନା ଚଳିବା କଷ୍ଟକର, ସମ୍ବନ୍ଧ ଷଷ୍ଠୀ। ଧନ ତଳେ ଗାର ଅଛି, ଧନକୁ ସମ୍ବୋଧନ କରୁଛି, ତେଣୁ ଷଷ୍ଠୀ। କାରଣ ସୂଚକ ଅବ୍ୟୟ କାହାକୁ କହିବା? କାରଣ ସୂଚକ ଅବ୍ୟୟ ଯେଉଁ ପଦ ବାକ୍ୟର ଭାବକୁ ଅର୍ଥବୋଧ କରେ, ଭାବବାଚକ ହେଲା ତାକୁ କୁହନ୍ତି କାରଣ ସୂଚକ ଅବ୍ୟୟ। କାଳେ ମେଘ ହେବ ସେ ଛତାଟିଏ ନେଲା, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? କାଳେ ତଳେ ଗାର ଅଛି, କେଉଁ ପ୍ରକାର ଅବ୍ୟୟ? କାରଣ ସୂଚକ, ସଂଯୋଜକ, ନିଷେଧ, ସମ୍ଭାବନା। 21 ନମ୍ବର ହେବ ଏ କାରଣ ସୂଚକ ଅବ୍ୟୟ। ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବା ଉଚିତ, ତେଣୁ ତଳେ ଗାର ଅଛି। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ନିଷେଧ, ସମ୍ଭାବନା, କାରଣ, ବିପ୍ସାର୍ଥକ। ଏଠି ଆନ୍ସର ହେବ କାରଣ ସୂଚକ। ତେଣୁ ବିପ୍ସାର୍ଥକ ଅବ୍ୟୟ କାହାକୁ କୁହନ୍ତି? ବିପ୍ସାର୍ଥକ ଅବ୍ୟୟ କାହାକୁ କୁହନ୍ତି? ଏଠି ହେବ ଯେଉଁ ପଦ ବାରମ୍ବାର ତାକୁ ପ୍ରକାଶ କରିଥାଏ ତାକୁ ବିପ୍ସାର୍ଥକ ଅବ୍ୟୟ କହନ୍ତି।
ବାରମ୍ବାରତାକୁ ପ୍ରକାଶ କରିଥାଏ। ଦର୍ଶକମାନେ ଘନ ଘନ କରତାଳି ମାରି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? 24 ନମ୍ବର ଆନ୍ସର ହେବ ବିପ୍ସାତକ। ଘନ ଆଉ ଘନ ଡବଲ ବୁଝାଉଛି, ବିପ୍ସାତକ। ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟର କାରଣ ସୂଚିତ ହୁଏ ତାହା କି ପ୍ରକାର ଅବ୍ୟୟ? ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟର କାରଣ ସୂଚିତ ହୁଏ ତାକୁ କେଉଁ ପ୍ରକାର ଅବ୍ୟୟ କୁହନ୍ତି? ଏଟା ଆନ୍ସର ହେବ ବି, ନିଷେଧାତ୍ମକ ଅବ୍ୟୟ। ମନ ଦେଇ ପାଠ ପଢ଼, ନହେଲେ ପରୀକ୍ଷାରେ ଖରାପ କରିବ, ନହେଲେ ତଳେ ଗାର ଅଛି, ଏଇଟା କେଉଁ ପ୍ରକାର ଅବ୍ୟୟ? ବିପ୍ସାତକ, ସମ୍ଭାବନା, ନିଷେଧ, ବିଭକ୍ତି। ଆନ୍ସର ହେବ ନିଷେଧାତ୍ମକ। ନ ଯିବ ଯଦି ନ କହିଲେ କେମିତି ଜାଣିବ? ନ ଯିବ ନ କହିଲେ କେମିତି ଜାଣିବି, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ଅବ୍ୟୟ? 27 ନମ୍ବର ନିଷେଧ। ବିକଳ୍ପାର୍ଥକ ଅବ୍ୟୟର ସଂଜ୍ଞା କ'ଣ? ଆନ୍ସର ହେବ ବାକ୍ୟର ବିକଳ୍ପ ଅର୍ଥ ପ୍ରକାଶ କରୁଥିବା ପଦ। କ ଅଥବା ଖ ବିଭାଗରୁ ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର ଦିଅ। ଆନ୍ସର ହେବ ବିକଳ୍ପାର୍ଥ ଅବ୍ୟୟ। ଏଇ ଥିଲା ପିଲାମାନେ ଆପଣଙ୍କର ସେଟ୍ ନମ୍ବର 2 ଫର କ୍ରିୟା ବିଷୟ।